ବିଲାତି ପରେ ଆଳୁ ଟେନସନ୍। ୟୁପିରୁ ଆସିବା ଯାଏଁ ରେଟ୍ କମିବନି, 50 ଛୁଇଁଲାଣି କିଲୋ। 5 ଦିନ ତଳେ ଥିଲା 10, ଆଜି ହେଲାଣି 50। ଦିନ କେଇଟାରେ ଆଳୁ ଦର ଏମିତି ମହରଗ ହେଲାଣି ଯେ ଆକ୍ତା ମାକ୍ତା ହେଲେଣି ଖାଉଟି। କିଛି ଖୁଚୁରା ଦୋକାନରେ ମନ ଇଚ୍ଛା ଦର ବଢ଼ୁଥିବା ନେଇ ଅଭିଯୋଗ ବି ହୋଇଛି। ରୋଷେଇ ଘରକୁ ଯାଉ ଯାଉ ଯାହାର ସବୁଠୁ ଅଧିକ ଦରକାର, ତାର ଭାଉ ବଢ଼ିବା ପରେ ଏବେ ଚିନ୍ତାରେ ଗୃହିଣୀ। ପରିବା ଦର ତ ଯାହା ନାଲି ଆଖି ଦେଖାଉଥିଲା ଦେଖାଉଥିଲା, ବର୍ତ୍ତମାନ ଆଳୁ ଦର ବି ସେଇ ଡରାଣ ଡରାଉଛି। ଆଳୁ ଗାଡ଼ି ଛାଡ଼ୁନି ପଶ୍ଚିମବଙ୍ଗ, ସୀମାରେ ଅଟକିଛି ଆଳୁ ଗାଡ଼ି। ୟୁପିରେ ଆସିବା ଯାଏଁ ଅପେକ୍ଷା। ଆଳୁ ଦର ଉପରେ ନାହିଁ କାହାର ନିୟନ୍ତ୍ରଣ। ପଶ୍ଚିମବଙ୍ଗରେ ସମସ୍ୟା ହେଲେ ଓଡ଼ିଶାରେ ବଢ଼ୁଛି ଦର। ବଜାରରେ ଆଳୁ ଦର 45ରୁ 50 ଟଙ୍କା ଥିବାରୁ ଚିନ୍ତାରେ ଖାଉଟି। ରୋଷେଇ ଘରୁ ଉଭାନ ହେବାକୁ ବସିଛି ଆଳୁ। ପଶ୍ଚିମବଙ୍ଗର ପ୍ରଶାସନର ଆଳୁ କଟକଣା ଯୋଗୁଁ ଓଡ଼ିଶାରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଓଡ଼ିଶାକୁ ଆଳୁ ଦେବାକୁ ବାରଣ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଆଳୁ ଟ୍ରକକୁ ସୀମା ପାର ହୋଇ ଓଡ଼ିଶା ଆସିବାକୁ ଦେଉନି ବଙ୍ଗ ପୋଲିସ। ଯେଉଁ ଆଳୁ ବୋଝେଇ ଟ୍ରକ୍ ଓଡ଼ିଶା ଭିତରକୁ ଆସିବାର ଥିଲା, ସେସବୁକୁ ଓଡ଼ିଶା ପଶ୍ଚିମବଙ୍ଗ ସୀମା ସୋନାକନିଆରୁ ଗାଡ଼ି ଫେରାଇ ନେଉଛି ପଶ୍ଚିମବଙ୍ଗ ପୋଲିସ। ଯେମିତି ଆଳୁ ଟ୍ରକ୍ ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ, ସେଥିପାଇଁ କଡ଼ାକଡ଼ି ଯାଞ୍ଚ କରୁଛି ପଶ୍ଚିମବଙ୍ଗ ପୋଲିସ। ଓଡ଼ିଶାର ଗୋଦାମ ମାଲିକଙ୍କ ଗାଡ଼ି ବି ପଶ୍ଚିମବଙ୍ଗରେ ଫସିଛି। ଶୀତଳ ଭଣ୍ଡାର ଥିଲେ ଅସୁବିଧା ହୁଅନ୍ତା ନାହିଁ। ଦିଦିଙ୍କ ହୀନ ରାଜନୀତିକୁ ନେଇ ସବୁଠି ନାପସନ୍ଦ। ତେବେ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ରେ ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ପଶ୍ଚିମ ପଟୁ ଆଳୁ ଟ୍ରକ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଏଯାଏଁ ମିଳିନି, ତେଣୁ ସୀମା ପାର କରିପାରୁନି ଟ୍ରକ୍। ସୀମା ଏପଟେ ବଢ଼ୁଛି ଆଳୁ ଦର, ଏପଟେ ଆଳୁ ସାଧାରଣ ଲୋକଙ୍କ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ହୋଇଥିବାରୁ ଏହାର ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇଛି। ଦର ବଢ଼ିବା ପରେ ଆଇଗିଣିଆରୁ ଆଳୁ ଗୋଦାମରେ ପହଞ୍ଚିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ବିଭାଗ ପକ୍ଷରୁ ବଜାର ପରିଦର୍ଶନ ସହ ଯାଞ୍ଚ ବି ଆରମ୍ଭ ହୋଇଛି।
ଆଳୁ ପ୍ରଚୁର ଭାବରେ ମଜୁଦ ଅଛି, ତାପରେ ବି ଗୋଟେ ଆର୍ଟିଫିସିଆଲ ସ୍କାରସିଟି ଆଉ କରାଯାଉଛି। ସେଟା 50-60 ଯିବା ଇଏ ଅସାଧୁ ବେପାରୀର କାମ। ସେମିତି କାମ ନ କରନ୍ତୁ, ମୁଁ ନିବେଦନ କରୁଛି। ଖାଉଟିମାନଙ୍କୁ ହନ୍ତସନ୍ତ କରନ୍ତୁ ନାହିଁ, ଅନ୍ୟଥା ସରକାର ଦୃଢ଼ ପଦକ୍ଷେପ ନେବ ଆଉ ସେଥିପାଇଁ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି ଦାୟୀ ରହିବେ।
ଆଳୁ ଉତ୍ପାଦନ ଓ ସଂରକ୍ଷଣ ପାଇଁ ବ୍ୟବସ୍ଥା ଥିଲେ ଏଭଳି ସ୍ଥିତି ଉପୁଜିନଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।